ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଆପଣ ସମସ୍ତେ ଜାଣିଛନ୍ତି, ଆଜି ରାଜ୍ୟ ତମାମ ସ୍କୁଲ ବନ୍ଦ ରହିଛି, ପ୍ରାଥମିକ ସ୍କୁଲ ବନ୍ଦ ରହିଛି, ପ୍ରାଥମିକ ଶିକ୍ଷକମାନେ ଧାରଣାରତ ଅଛନ୍ତି। ଏଭଳି ଆପଣଙ୍କର ଆଗରୁ ନଜିର ରହିଥିଲା ପିଓମାନଙ୍କର ଆନ୍ଦୋଳନ, ପିଓମାନଙ୍କର କାର୍ଯ୍ୟ ବନ୍ଦ, ଅମଲାମାନଙ୍କର କାର୍ଯ୍ୟ ବନ୍ଦ, ବର୍ତ୍ତମାନ ଶିକ୍ଷକମାନଙ୍କ କାର୍ଯ୍ୟ ବନ୍ଦ। ଏଥିରେ କିଛି ପ୍ରତିବନ୍ଧକ ବି ଆସିଛି। କିଛି ଜିଲ୍ଲାରେ ଆପଣଙ୍କ ଶିକ୍ଷକମାନେ ଏଥିରୁ ବିରତ ରହିଛନ୍ତି, ସିଧାସଳଖ ବିରୋଧ କରିଛନ୍ତି। କିଛି ଜିଲ୍ଲାରେ ଶିକ୍ଷକମାନେ ସିଧାସଳଖ ବିରୋଧ ନ କଲେ ମଧ୍ୟ କିଛି ବ୍ଲକରେ ସ୍କୁଲ ଯାଇଛନ୍ତି, ସ୍କୁଲ ଚଲେଇଛନ୍ତି, ସହଯୋଗ କରିଛନ୍ତି। ଆଉ କିଛି ଶିକ୍ଷକମାନେ ଯେଉଁମାନଙ୍କର ସ୍ୱାଭିମାନ ଅଛି, ଯେଉଁମାନଙ୍କର ନିଜର ଆପଣଙ୍କର ନିଜ କଥା ଉପରେ ନିଜ ଦମ୍ ଅଛି, ସେମାନେ ଆନ୍ଦୋଳନରେ ବସିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ବି ତାଙ୍କ ସହ ଯୋଗ ଦେଇଛନ୍ତି, ଆପଣ ଚିତ୍ର ଦେଖିପାରୁଛନ୍ତି। ଏବଂ ବହୁ ବହୁ ବୁଦ୍ଧିଜୀବୀ ଏବଂ ବହୁ ରାଜନେତା ସମସ୍ତେ ସମର୍ଥନ ବି ଜଣାଇଛନ୍ତି। ଏବଂ ଏ କଥା ଏଥିପାଇଁ ଯେ ଶିକ୍ଷକମାନଙ୍କ କଥା, ପ୍ରାଇମେରୀ ଶିକ୍ଷକମାନେ ବିଶେଷ କରି ସରକାର ଆଜି ଯାକେ କଥା କର୍ଣ୍ଣପାତ କରୁନାହାନ୍ତି। ଏବଂ ଆଶା କରିବା ଏଇ ଯାହା ଆଜି ଘଟିଛି, ସ୍କୁଲ ବନ୍ଦ ରହିଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେଥିପାଇଁ ତ ଆମେ ଦୁଃଖିତ। କିନ୍ତୁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯେଉଁମାନେ ପଢ଼େଇବେ ପାଠ, ସେମାନଙ୍କର ବି ଘର ଚଳିବା ଦରକାର, ନା କି ସେମାନେ ଆପଣଙ୍କର ଭିକ ମାଗି ଆସି ସ୍କୁଲରେ ପାଠ ପଢ଼ାଇବେ। ଏହା ତ ସମ୍ଭବ ହେଇପାରିବନି। ତେଣୁ ଯେଉଁମାନଙ୍କର ଆଟଲିଷ୍ଟ ସ୍ୱାଭିମାନ ଅଛି, ଯେଉଁମାନେ ଆଟଲିଷ୍ଟ ଶିକ୍ଷକ ବୋଲି ନିଜକୁ ପରିଗଣିତ କରନ୍ତି, ଆସନ୍ତାକାଲି ସମସ୍ତେ ଏଇ କାର୍ଯ୍ୟରେ ନିଜକୁ ସମ୍ମିଳିତ କରିବେ, ସହଯୋଗ କରିବେ, ଏହା ହିଁ କାମ୍ୟ ରହିବ। ଏବଂ କିଛି ଭିଜୁଆଲ ରହିଛି ଆଜିର, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ନିଶ୍ଚିତ ଭାବରେ ସରକାରଙ୍କୁ ଆପଣଙ୍କର ଏଇ ବାଟରେ ଜବାବ ଦେଇହେବ। ଏଥିପାଇଁ ଯଦି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି, ଶିକ୍ଷକମାନେ ଦାୟୀ ନୁହନ୍ତି, ଏଥିପାଇଁ ସରକାର ଦାୟୀ। କାହିଁକି ନା ଆଜି ଦିନ ମଜୁରିଆଠୁ ଜଣେ କମ୍ ପଇସାରେ ଚାକିରି ଦରମା ପାଇଁ ଚାକିରି କରିପାରିବ ନାହିଁ। ଏବଂ ନିଶ୍ଚିତ ଭାବରେ ଜଣେ କହିପାରିବ ଯେ ଚାକିରି ଜଏନିଂ ସମୟରେ ଜଣେ ଜାଣିଥିଲା ଏଇ ଟଙ୍କା ଦରମା ପାଇବ ବୋଲି, କିନ୍ତୁ ଚାକିରି ଜଏନିଂ ସମୟରେ ଯାହା ଦରଦାମ ଥିଲା, ଆଜି ଦରଦାମ ସେୟା ନୁହେଁ ଏବଂ ଆଜିର ପରିସ୍ଥିତି ସେୟା ନୁହେଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଆପଣଙ୍କର ସ୍ଥିତି ଅଛି, ତାକୁ ଅନୁଧ୍ୟାନ କରି ସମସ୍ତ ପ୍ରାଥମିକ ବର୍ଗର ଶିକ୍ଷକମାନଙ୍କୁ ଅନୁରୋଧ, ସମସ୍ତେ ଅଧିକରୁ ଅଧିକ ଆୱାରନେସ୍ କ୍ରିଏଟ୍ କରନ୍ତୁ, ଭିଡ଼ିଓ ସମସ୍ତେ ପହଞ୍ଚନ୍ତୁ, ଯାହାଫଳରେ ଆସନ୍ତାକାଲି ସମସ୍ତେ ଏଥିରେ ସହଯୋଗ କରିବେ। ଆସନ୍ତାକାଲି ଓଡ଼ିଶାର 100% ସ୍କୁଲ ଯେଭଳି ବନ୍ଦ ହେଇପାରିବ। ଚାଲନ୍ତୁ ଦେଖିବା।
ଯାଉଛ ପିଲାମାନେ? ଘରକୁ ଯାଉଛ? କଣ ପାଇଁ? ସ୍କୁଲ ଛୁଟି ହେଇଗଲା। କୋଉ ସ୍କୁଲ ତମର? ଏସ୍ ତୋଟାଗୋଡା କି? ହେଲେ କଣ ପାଇଁ ସ୍କୁଲ ଛୁଟି ହେଇଗଲା? ସାର୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି କି? ସେଥିପାଇଁ ସ୍କୁଲ ଛୁଟି ହେଇଗଲା କି? ଓହୋ, ହେଲେ ଘରକୁ ଯିବ? ହଉ।
4200 ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି। 6 ବର୍ଷରେ 6ଟା ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷରେ 6ଟା ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷରେ 6ଟା ଇନକ୍ରିମେଣ୍ଟ ଆମର ଦାବି। ପୁରୁଣା ପେନସନ ଆମର ଦାବି। ପୁରୁଣା ପେନସନ ଆମର ଦାବି। NPS go back,
Go back, go back.
NPS go back,
Go back, go back.
ଇନକିଲାବ ଇନକିଲାବ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
6ଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6ଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର 6ଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମ ଟାଲଟୁଲ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ ଟାଲଟୁଲ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାରା ଓଡ଼ିଶା ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସମସ୍ତ ବ୍ଲକରେ ଧାରଣା ଦିଆଯିବ। ଆବଶ୍ୟକ ପଡ଼ିଲେ ଚାବି ମାରାଯିବ। ରାସ୍ତାଘାଟ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବାରିପଦା ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବାରିପଦା ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହବ। ଆଗାମୀ ବିଧାନସଭାରେ ଲଢ଼େଇ ହବ। ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। 6 ବର୍ଷ 6ଟା ଇନକ୍ରିମେଣ୍ଟ ଆମର ଦାବି। 4200 ଗ୍ରେଡ ପେ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବେ, ନିଆଁ ଜଳିବ। ତାଲା ଆମର ବନ୍ଦ ହବ। ତାଲା ଆମର ବନ୍ଦ ହବ। ଆରେ ଗ୍ରାଉଣ୍ଡ ଜିରୋରୁ ନିଆଁ ଜଳିବ। ପ୍ରାଇମେରୀ ସ୍କୁଲ ବନ୍ଦ ହବ। ଆରେ ପ୍ରାଥମିକ ଶିକ୍ଷା ଚୁଲିକି ଯିବ।
ଆସିଲେଣି। ଆଉ ଶିକ୍ଷା ମନ୍ତ୍ରୀଙ୍କ କଥା କ'ଣ କହିବେ? ସେ ତ ଏବେ ଆସିକି ପ୍ରତିଶ୍ରୁତି ଦେଲେ ଯେ ଆମେ କିଛି ବ୍ୟବସ୍ଥା କରିବୁ, ତ ସବୁ କିଛି କର୍ମ ପ୍ରତିଶ୍ରୁତି।
କେତେ ବର୍ଷ ଧରି ପ୍ରତିଶ୍ରୁତି ଦେଲାଣି?
ଯାଉ ସିଆରସି ଭାଇ ଜଣେ ଆସିଲେ। ଏଇ ଡାକ ଡାକ।
4200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 4200 ଗ୍ରେଡ୍ ପେ ଆମର ଦାବି, ଆମର ଦାବି। 6 ବର୍ଷ କାଉଣ୍ଟିଂ କରିବା ଆମର ଦାବି। ଓଲ୍ଡ ପେ ଓପିଏସ୍ ଲାଗୁ କରିବା ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମାତା କି ଜୟ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।